ଚାଲ ଚାଲ ରେ ବଲୁ ଚଲାଇଲି ଓଲୋ ଚଲାଇଲି।
ଚାଲିଛି ତଳି ରୁଆ। ମହିଳାମାନେ ଏଠି ଚାଷ କାମରେ ଲାଗିଛନ୍ତି। ଗୋଟି ଗୋଟି କରି ତଳି ପୋତା ଚାଲିଛି, ଆଉ ତା ସହ ମହିଳାମାନେ ଗାଉଛନ୍ତି ଗୀତ। ଆପଣ ଭାବୁଥିବେ ଏ ତ ଏକ ସାଧାରଣ କଥା, ହେଲେ ନା ଦର୍ଶକ ବନ୍ଧୁ, ଏ ମହିଳାମାନଙ୍କ ଭିତରେ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗ୍ରାମର ଝିଅ ସମାରୀ ତାଙ୍ଗୁଲ। ଦିନେ ବିଚ୍ଛିନ୍ନାଞ୍ଚଳରେ ରହି ବଢ଼ିଥିଲେ। କାଳକ୍ରମେ ବିକାଶର ଧାରାରେ ବିଚ୍ଛିନ୍ନାଞ୍ଚଳ ଯୋଡ଼ି ହେବା ପରେ ସେ ମଧ୍ୟ ଶିକ୍ଷା ଗ୍ରହଣ କରି ନିର୍ବାଚନରେ ସାମିଲ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ ମଧ୍ୟ ସେ ନିଜ ଜମିରେ ଚାଷ କାର୍ଯ୍ୟ କରୁଛନ୍ତି।
ମୁଁ ଗୋଟେ ଚାଷୀ ପରିବାର ଝିଅ, ତ ମୁଁ ସେ ଚାଷୀ ପରିବାର ଝିଅ ହେଇକି କାଲିଠୁ ମୁଁ ଆରମ୍ଭ କରିଛି ମୋ ଧାନ ରୁଆ। ମୋ ନିଜ ଘର ଜମିରେ ମୁଁ କାଲି ଧାନ ରୋଇଲି। ତାପରେ ଏମିତି ସଦାବେଳେ ଆସିକି ବାପା ମାକୁ ହେଲ୍ପ କରୁଛି। ଧାନ ରୋଇଲି ବୋଲି ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଯେମିତିକି ମୁଁ ସେଇ ସ୍ଥିତିରେ ଥିଲି, ଫେର ପୁଣି ଏତେ ବଡ଼ ପଦବୀ ପାଇକରି ତ ତା ବୋଲି ମୁଁ ସେ ଆମର ଆଦିବାସୀ କଲଚରକୁ ମୁଁ ଭୁଲି ପାରିବିନି।
ନିଜର ଦାୟିତ୍ୱ ତୁଲାଇବା ସହ ସେ ନିଜ ଘରର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ଜିଲ୍ଲା ପରିଷଦ ହେବା ପରେ ମଧ୍ୟ ସେ ନିଜ ପାରମ୍ପରିକ କାର୍ଯ୍ୟକୁ ଭୁଲି ନାହାନ୍ତି। ଶୀତତାପ ନିୟନ୍ତ୍ରଣ କୋଠରୀରୁ ବାହାରି ଜମିରେ ଚାଷ କରୁଛନ୍ତି। ଜଣେ ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇ ମଧ୍ୟ ସେ ନିଜର ପୂର୍ବ ପାରମ୍ପରିକ କାର୍ଯ୍ୟକୁ ଭୁଲି ନଥିବା ବେଳେ ଜନସାଧାରଣଙ୍କ ସେବାକୁ ବ୍ରତ କରିଛନ୍ତି।
ଆମର ଆଦିବାସୀ ଯାହା ପରମ୍ପରା ଅଛି, ଆମେ ସେଟାକୁ ବଜାୟ ରଖିବାର ଅଛି। ଧାନ ରୋଇଲେ ମୁଁ ଏତେ ବଡ଼ ଡିଷ୍ଟ୍ରିକ୍ଟ ପଦବୀଟା ପାଇଲି, ତା ମୁଁ କେବେ ଗର୍ବ ଅନୁଭବ କରୁଛି। ତଥାପି ମୁଁ ଗାଁ ଗହଳିରେ ଆସିକି ମୋ ବାପା ମାକୁ ହେଲ୍ପ କରୁଛି ଧାନ ରୁଆରେ ବା ଯେକୌଣସି କାମରେ ମୁଁ ହେଲ୍ପ କରୁଛି ବାପା ମାକୁ। ଏମିତି ଫାର୍ଷ୍ଟ ଟାଇମ୍ ମୋର ସେମିତି କିଛି ନାହିଁ। ମୁଁ ଛୋଟବେଳଠୁ ଚାଷୀ ପରିବାର ଝିଅ, ଛୋଟବେଳଠୁ ମୁଁ ଧାନ ରୁଆ ଚାଲିଛି, ମା ହଳ ବି କରିଛି।
ମାଲକାନଗିରି ଭଳି ଅଞ୍ଚଳରେ ଶିକ୍ଷା ଓ ଚାଷ କ୍ଷେତ୍ରରେ ବିକାଶ ପାଇଁ ତାଙ୍କର ଚେଷ୍ଟା ବେଶ୍ ପ୍ରେରଣାଦାୟକ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ସରିଆ ବେଡ଼ାଇରେ ବନ୍ଧୁ ଚଲାଇଲି ଶହେ ଉପରେ ଶାଲ ଗାମର ବାଚାଓ।